ମଝି ଆକାଶରେ ଘଟିଲା ବଡ଼ ଘଟଣା। ଅଚାନକ ଦୋହଲି ଗଲା ଯାତ୍ରୀବାହୀ ବିମାନ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଉଠିଲେ ଯାତ୍ରୀ। ବିମାନ ଭିତରେ ଥିଲେ 238 ଯାତ୍ରୀ। ଉପସ୍ଥିତି ବୁଦ୍ଧି ଲଗାଇ ଏମିତି କାମ କଲେ ପାଇଲଟ। ହଁ ଆଜ୍ଞା, ପୁଣି ମଝି ଆକାଶରେ ଘଟିଲା ବଡ଼ ଘଟଣା। ମଝି ଆକାଶରେ ଦୋହଲି ଯାଉଥିଲା ବିମାନ। ଯେଉଁ ଦୃଶ୍ୟକୁ ଦେଖି ଥର ଥର ହେଉଥିଲା 238 ଯାତ୍ରୀଙ୍କ ଛାତି। ବଞ୍ଚାଅ ବଞ୍ଚାଅ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଆଉ କିଛି ଉପାୟ ନ ପାଇ ଖାଲି ଭଗବାନଙ୍କ ନାଁ ଜପୁଥିଲେ, କାରଣ ଆଖି ଆଗରେ ଜଗି ବସିଥିଲା ମୃତ୍ୟୁ। ମଝି ଆକାଶରେ ଦୋହଲି ଯାଉଥିଲା ବିମାନ, ଆଉ ବିମାନ ଭିତରେ ବସି ଯାତ୍ରା କରୁଥିଲେ 238 ଯାତ୍ରୀ। ଆଉ ଠିକ୍ ସେହି ସମୟରେ ଦେବଦୂତ ସାଜି ଯାଇଥିଲେ ପାଇଲଟ। ନିଜର ଉପସ୍ଥିତି ବୁଦ୍ଧି ଲଗାଇଥିଲେ, ଯାହା ପାଇଁ ପାଇଲଟଙ୍କ ପାଇଁ ଛୁଟିଛି ଏବେ ଚାରିଆଡୁ ପ୍ରଶଂସା। କାରଣ ଯାତ୍ରୀଙ୍କୁ ନେଇ ବିମାନଟି ଆକାଶରେ ଉଡୁଥିବା ବେଳେ ଘଟିଥିଲା ଏଭଳି କିଛି ବଡ଼ ଘଟଣା। ଆଉ ଏଭଳି କିଛି ବଡ଼ ଘଟଣା ଦେଖିବାକୁ ମିଳିଥିଲା ରୁଷରେ। ମଝି ଆକାଶରେ ଆଜୁର ଏୟାରଲାଇନ୍ସର ବିମାନରେ ଦେଖା ଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଫଳରେ ବିମାନଟି ଚୀନର ଲାଞ୍ଝୋ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ଥାଇଲାଣ୍ଡ ଫୁକେତରୁ ରୁଷର ବର୍ନାଲ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଏପରି ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ଥାଇଲାଣ୍ଡ ଫୁକେତରୁ ରୁଷର ବର୍ନାଲ ଅଭିମୁଖେ ପ୍ରାୟ ଦିନ 1 ସମୟରେ ଯାତ୍ରା କରୁଥିଲା ବିମାନ। ଆଉ ସେହି ବିମାନ ଭିତରେ ବସିଥିଲେ 238 ଯାତ୍ରୀ ସମେତ କର୍ମଚାରୀ। ତେବେ ଆକାଶରେ ଉଡୁଥିବା ବେଳେ ହଠାତ୍ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଚୀନର ଲାଞ୍ଝୋ ବିମାନ ବନ୍ଦରରେ ଅବତରଣ କରିଦେଇଥିଲେ ପାଇଲଟ। ବିମାନ ଭିତରେ ଗଡ଼ବଡ଼ିର ସୂଚନା ପାଇବା ପରେ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ ପାଇଲଟ, ଯାହାଫଳରେ ବର୍ତ୍ତି ଯାଇଛି ଏବେ 238 ଯାତ୍ରୀଙ୍କ ଜୀବନ। ସେପଟେ ବିମାନଟି ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଥିବା ନେଇ ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବିମାନଟିକୁ ଚେକ୍ କରାଯାଉଥିବା ବେଳେ କେଉଁଠି ତ୍ରୁଟି ରହିଛି ତାର କାରଣ ଏବେ ଖୋଜାଯାଉଛି, ଆଉ ଅଧିକ ତଦନ୍ତ ବି ଆରମ୍ଭ କରାଯାଇଛି। ଅନ୍ୟପଟେ ବିମାନଟି ଲାଞ୍ଜୋ ବିମାନ ବନ୍ଦରର ରନୱେ 19ରେ ଏକ ଅନିର୍ଦ୍ଧାରିତ ଅବତରଣ କରିଥିଲା। ଏଥିସହ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି, ଯାହା ଏବେ ନିୟନ୍ତ୍ରଣରେ ରହିଛି। ରନୱେ ସମୟରେ ଅଗ୍ନିଶମ ବାହିନୀ, ଡାକ୍ତରୀ ଦଳ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକୁ ନିୟୋଜିତ ବି କରାଯାଇଛି। Bureau report, Odisha Bhaskar.